Hello guys, welcome to my channel. ମୁଁ ଏବେ ଅଛି ଭୁବନେଶ୍ୱରରେ ବାହାରିଛି। ବର୍ତ୍ତମାନ ଏବେ ମୁଁ ଷ୍ଟେସନକୁ ଯିବି, ଷ୍ଟେସନରୁ ତାପରେ ଗାଁକୁ ଯିବି। ସୋ ଆଜିର ଭିଡ଼ିଓ ହେଉଛି ଭୁବନେଶ୍ୱର ଟୁ ନବରଙ୍ଗପୁର।
ଇଏ ହେଉଛି ଭୁବନେଶ୍ୱର। ଆମେ ଏବେ ଟିକେ ବୁଲୁଛୁ ଅଟୋରେ ବସିକି। ମୁଁ ଯାଉଛି ବର୍ତ୍ତମାନ ଷ୍ଟେସନକୁ। ତ ଚାଲ ଦେଖିବା ଆଉ କିଛି।
ସୋ ଗାଇସ୍, ଆମେ ଏବେ ଷ୍ଟେସନ ପାଖରେ ପହଞ୍ଚିଗଲୁଣି।
ଆମେ ଏବେ ଭିତରକୁ ଯିବା। ଏଠୁ ବହୁତ ଗଳିଲାଣି, ସନ୍ଧ୍ୟା ହେଇଗଲାଣି।
ବାସ୍ ଆଉ ଟିକେ ଅଛି। ବର୍ତ୍ତମାନ।
ଦେଖିବା କ'ଣ ମିଳିବ। ଚାଲ ଚାଲ, ଟିକେଟ କାଟିବା, ଭିତରେ ପ୍ରବେଶ କରିବା। ଭାଇ, ଲୋକ ଗଜରେ ଅଛନ୍ତି ରେ, ଦେଖିକି ଚାଲିବା। ଓହୋ, ତ ଇଏ ହେଉଛି ଏବେ ନୂଆରେ ଷ୍ଟାର୍ଟ ହେଉଛି, ଯେଉଁ ଷ୍ଟେସନଟା ବନା ହେଉଛି ନୂଆରେ। ତ ୟାଠୁ ଆମର ଏଣ୍ଟ୍ରି କରିବା ଇଆଡ଼କୁ, ଏ ପାଖରେ ବର୍ତ୍ତମାନ ଅଛି।
ତ ଆମେ ପହଞ୍ଚି ଯାଇଛୁ ଷ୍ଟେସନକୁ। ବର୍ତ୍ତମାନ ଆମେ ଏବେ ଟିକେଟ କାଉଣ୍ଟର ଦେଖେଇବି। ସୋ ଗାଇସ୍, ସେ ହେଉଛି ଟିକେଟ କାଉଣ୍ଟର, ଦେଇପାରୁଥିବେ। ତ ମୁଁ ଯାଉଛି ଟିକେଟ କାଟିବି। ସୋ ଗାଇସ୍, ଆମେ ଟିକେଟ କାଟି ସାରିଛୁ।
ଆମେ ଟିକେଟ କାଟିଛୁ ଲୋକାଲର, ବର୍ତ୍ତମାନ ଲୋକାଲ ପରି।
ତ ଆମେ ଏବେ ଷ୍ଟେସନ ଭିତରକୁ ପ୍ରବେଶ କରୁଛୁ ବର୍ତ୍ତମାନ। Just wait.
ତ ଅନେକ ଅନେକ ଜିନିଷ ଥିବ ଟ୍ରେନ୍ ଷ୍ଟେସନ ଭିତରକୁ।
ଏ ଆସିଗଲା ଆମର ଟ୍ରେନ୍, ଆସିଗଲା, ଆସିଗଲା, ଆସିଗଲା ଆମର ଟ୍ରେନ୍, ଆସିଗଲା, ଆସିଗଲା। ତ ଆମେ ଏବେ ଭିତରେ ପଶିବୁ, ଦେଖିବା। ଦୌଡ଼ ଜେନେରାଲ ଲୋକ ଦୌଡ଼ ଭାଇ, ଦେଖ ଯାହା ଅବସ୍ଥା ହଉଛି, ଦେଖ ଭାଇ ଦେଖ। ସୋ ଗାଇସ୍, ସେ ହଉଛି ଆମର ଲୋକାଲ ଟ୍ରେନର ଲୋକାଲ ବଗିର ଯାହା ଲୋକାଲ ଲୋକମାନେ ଦେଖନ୍ତୁ ତ ମାଇଣ୍ଡ ପୁରା ବ୍ଲୋଇଂ, ବହୁତ ସୁନ୍ଦର। ନା ବସିବାକୁ ଜାଗା ଅଛି ନା ଶୋଇବାକୁ, ଯାହା ଅବସ୍ଥାରେ ଆମେ ଅଛୁ। କୋରାପୁଟ ପହଞ୍ଚି ଗଲୁଣି, ଆଉ କିଛି ଟେନସନ ନାହିଁ। କୋରାପୁଟ ପାଖରେ ଆମର ଫୋନ ନେବା ଲୋକ କିଏ ଅଛନ୍ତି କି?
କିଛି ନାହିଁ। ସିଏ ମୁଁ ତାପରେ ପଳେଇ କରି ପଳେଇ। ଫୋନ କର ନା କିଛି କରବା।
दीपक को बोलना, चार आदमी को जो मिला रहा है ना, हाँ, तो सब्जी में 2-400 रुपया दे देगा 2 दिन के हिसाब से। तो क्या करना है कि उनको पहला परसों में।
हम लोग जयपुर आ चुके हैं। ହ୍ୟାଲୋ ଗାଇସ୍, ମୁଁ ଏବେ ଜୟପୁରରେ ପହଞ୍ଚିଗଲି, ଜଷ୍ଟ ଆଉ ଟିକେ ଦୂର। ଷ୍ଟେସନ ପାଖରେ ପହଞ୍ଚିଗଲିନି। ଇଏ ହେଉଛି ଜୟପୁର ଷ୍ଟେସନ। ସୋ ଗାଇସ୍, ଇଏ ହେଉଛି ଜୟପୁର ଷ୍ଟେସନ। ଏଇ ଜୟପୁର ଷ୍ଟେସନରେ ବହୁତ ଭିଡ଼ ହେଇଯାଇଛି। ବର୍ତ୍ତମାନ ଏବେ ଆମେ ଯିବା ବସ୍ ଷ୍ଟପକୁ। ଆମେ ବସ୍ ଷ୍ଟପ୍ ପାଖରେ ଯାଇପାରିଲୁନି। ବର୍ତ୍ତମାନ ଏ ପାଖରେ ବସ୍ ଚଢ଼ିବା, ଦେଖିବା କେଉଁ ବସ୍ଟା ଆସୁଛି।